ଚିନ୍ତା ବଢାଉଛନ୍ତି ମାଙ୍କଡ଼ ପଲ। ଗୋଟିଏ କି ଦୁଇଟି ନୁହେଁ, 50ରୁ 60ଟି ମାଙ୍କଡ଼ ଗାଁ ଭିତରେ ପଶି କରୁଛନ୍ତି ଉପଦ୍ରବ। କ୍ଷେତରେ ପଶି ଖାଇଯାଉଛନ୍ତି ଫସଲ। ପିଲା ଛୁଆଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ, ବୁଢା ବୁଢୀ ଯାଇ ସମସ୍ତଙ୍କୁ ପଛପଟୁ ଗୋଡାଇ ଗୋଡାଇ କାମୁଡୁଛନ୍ତି ଏହି ମାଙ୍କଡ଼ ପଲ। ପୁରା ଗ୍ରାମବାସୀଙ୍କୁ ନାକେଦମ କରିସାରିଲେଣି ଏହି ମାଙ୍କଡ଼ ପଲ। ରାତି ପାହିଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ସ୍କୁଲକୁ ଯିବାକୁ ଡରୁଛନ୍ତି ପିଲାମାନେ।
କାମ ସାରି ଘରକୁ ଆସୁଥିଲି ଦିନ 2ଟା ବେଳେ ଖାଇବା ପାଇଁ। ଗୋଟେ ବଡ଼ ମାଙ୍କଡ଼ ଆସି ମୋ ପଛପଟୁ ଧକ୍କା ଦେଲା, ମୁଁ ପଡ଼ିଗଲି। ଯେମିତି ପଡ଼ିଗଲି, ମୋତେ ମାଙ୍କଡ଼ ତା ଦାନ୍ତରେ ପୁରା ଚିରି ଫିନ୍ ଫିନ୍ କରିଦେଲା। ଆଉ ଆ ପୂର୍ବରୁ ବି ମାସେ ଦେଢ଼ ମାସ ଭିତରେ ଆମ ଗାଁରେ 10-15 ଜଣ ଲୋକକୁ, ସ୍ତ୍ରୀ ଲୋକ, ଛୋଟ ପିଲା ଆଉ ବୟସ୍କ ଲୋକଙ୍କୁ ବି ମାଙ୍କଡ଼ ବହୁତ କାମୁଡ଼ିକି ଚାରା ଅବସ୍ଥା ବି କରିଛି। ଆଉ ଆମେ ବନ ବିଭାଗକୁ ବି ଜଣେଇଛୁ।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ମାହାଙ୍ଗା ଲଳିତଗିରି ପୁରୁଷୋତ୍ତମପୁର ଅଞ୍ଚଳର। ଏଠି କିଛି ଦିନ ତଳେ ମାଙ୍କଡ଼ କାମୁଡ଼ାରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏବେ ବି କିଛି ଲୋକଙ୍କୁ କାମୁଡ଼ି ଲହୁ ଲୁହାଣ କରୁଛି ମାଙ୍କଡ଼। କେହି କେହି କହୁଛନ୍ତି ଯେ ମାଙ୍କଡ଼ଟି ପାଗଳ ହୋଇଯାଇଛି। ଏହି ମାଙ୍କଡ଼ମାନଙ୍କ ଉପଦ୍ରବ ଭୟରେ ଲୋକମାନେ ବଜାର ଘାଟ ଯାଇପାରୁନାହାନ୍ତି। ସେପଟେ ବନ ବିଭାଗର କର୍ମଚାରୀମାନେ ବି ମାଙ୍କଡ଼କୁ କାବୁ କରିବାରେ ଫେଲ୍ ମାରୁଛନ୍ତି, ଯାହାଫଳରେ ପୁରା ଗାଁରେ ଖେଳିଯାଉଛି ଆତଙ୍କ। ଯିଏ ଘରୁ ବାହାରୁଛି, ମାଙ୍କଡ଼ କାମୁଡ଼ାର ଶିକାର ହେଉଛି। ତେଣୁ ଏହି ମାଙ୍କଡ଼ କବଳରୁ ମୁକ୍ତି ପାଇବା ପାଇଁ ଲୋକମାନଙ୍କର ଅଭିଯୋଗ ଯେ ତୁରନ୍ତ ଏଥିପ୍ରତି ପଦକ୍ଷେପ ଗ୍ରହଣ କରି ଆମକୁ ମାଙ୍କଡ଼ କାମୁଡ଼ାଠାରୁ ସୁରକ୍ଷା ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ହବ ମାଙ୍କଡ଼ 10-15 ଜଣ ଅଲରେଡ଼ି କାମୁଡ଼ି ସାରିଲାଣି। ଏବେ ରିସେଣ୍ଟଲି ବହୁତ ଉତ୍ପାତ କରୁଛି ସେ ମାଙ୍କଡ଼, ଯାହାଫଳରେ କି ଆମ ତିନିଟା ୱାର୍ଡ଼, 1 ନମ୍ବର, 3 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡ଼ରେ ଲୋକ ସବୁ ଆତଙ୍କିତ ହେଇକି ରହିଛନ୍ତି। ଆଉ କୌଣସି ଛୁଆଙ୍କୁ ବି ଘରୁ ଛାଡ଼ୁନାହାନ୍ତି ପାଠ ପଢ଼ିବା ପାଇଁ। ଆଉ ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ବନ ବିଭାଗ ଡିପାର୍ଟମେଣ୍ଟ ଯଦି ଆସିକି ଆମ ମାଙ୍କଡ଼ ପାଇଁ କିଛି ବ୍ୟବସ୍ଥା କରନ୍ତେ କି କେଉଁ ବଣ ଫଣ ନେଇ ଛାଡ଼ନ୍ତେ, ଆମେ ଟିକେ ଚିର ଉପକୃତ ହୁଅନ୍ତୁ।
ମାହାଙ୍ଗାରୁ ସତ୍ୟବ୍ରତ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।